ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସୁମାରୋ ପୀତବାମଭାଗं, ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्, ଅନେକ ଜନ୍ମ ଚିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ପବନ ସୁତ ହନୁମାନଙ୍କର ଜୟ ହେଉ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି। ବରନૌ ରଘୁବର ବିମଲ ଯଶୁ, ଯୁଦାୟକୁ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ। ବର୍ତ୍ତମାନ ହନୁମାନ ବନ୍ଧନ ଅବସ୍ଥାରେ ଅଛନ୍ତି ରାବଣର ଦରବାରରେ। ରାବଣ ଆଦେଶ ଦେଇଛି ହନୁମାନଙ୍କୁ ବଧ କରିବା ପାଇଁ। ଶେଷରେ ହନୁମାନ ସେ ନିଜର ବଧ, ତାର ବଧର କୋଉ ଜାଗାରେ ହତ୍ୟା କଲେ ସେ କେମିତି ମରିପାରିବେ, ସେ ରାସ୍ତା ସେ ବତେଇ ଦେଇଛନ୍ତି ରାବଣଙ୍କୁ। ସେ କହୁଛନ୍ତି, ତାଙ୍କର ଲାଞ୍ଜରେ କପଡ଼ା ବାନ୍ଧିକି ନିଆଁ ଲଗେଇଦେଲେ ତାଙ୍କର ମୃତ୍ୟୁ ହେଇପାରିବ। ତାଙ୍କର ନିଧନ କରିବାର ଯଦି ଅଛି, ତାହେଲେ ତାଙ୍କର ଲାଞ୍ଜରେ କପଡ଼ା ବାନ୍ଧିକି ଅଗ୍ନି ସଂଯୋଗ କରିଦିଅନ୍ତୁ। କିନ୍ତୁ ଆଉ ଗୋଟିଏ ବି ସର୍ତ୍ତ, ତାଙ୍କର ଗୋଟିଏ ଲକ୍ଷଣ ଅଛି ଯେ ତାଙ୍କର ଲାଞ୍ଜରେ ଯେତିକି କପଡ଼ା ବାନ୍ଧୁଥିବେ, ସେ ଲାଞ୍ଜ ସେତିକି ଲମ୍ବା ହେଉଥିବ। ତେଣୁ ପ୍ରହସ୍ତକୁ ରାବଣ ଆଦେଶ ଦେଲେ, ବାନ୍ଧ, ଯେତିକି ପାରୁଛ ବସ୍ତ୍ର ଆଣିକି ତାର ଲାଞ୍ଜରେ ବାନ୍ଧ ଏବଂ ହନୁମାନର ଲାଞ୍ଜରେ ଅଗ୍ନି ସଂଯୋଗ କର। ମାୟା ନ କଲା କେବେ ଶ୍ରୀରାମର ଦୂତ, ଭଣ୍ଡାର ଘରରୁ ବସ୍ତ୍ର ଆଣ ଯା ତୁରିତ। ଆଜ୍ଞା ପରମାଣେ ତହିଁ ସେନାପତି ଗଲା, ଭଣ୍ଡାର ଅଧିକାରୀ କି ବୁଝାଇ କହିଲା। 2 ସହସ୍ର ଯେ ପାଟ ଶାଢ଼ୀ ଆଣି ବେଗେ ଥୋଇଦେଲା ଗନ୍ତାଇତ ରାବଣର ଆଗେ। ତା ଦେଖି ଆନନ୍ଦ ହୋଇ କହଇ ରାବଣ, ଆହେ ସେନାପତି, ନିଅ ଏ ପାଟ ବସନ। ବାନର ଲାଞ୍ଜେ ଗୁଡ଼ାଇ ଦିଅ ଯତ୍ନ କରି, ଦେବ ଭୋଗ୍ୟ ବସନ ଏ ଥିଲା ସ୍ୱର୍ଗପୁରୀ। ଏ ବାନର ବନେ ରହି ଫଳ ଖାଉଥିବ, କାହୁଁ ଏ ଅମୂଲ୍ୟ ବସ୍ତ୍ର ନୟନେ ଦେଖିବ। ପୂର୍ବରୁ ସୁକୃତ କିଛି ଥିବାରୁ ଏ ଆଜି ମଲା ବେଳେ ଭୋଗ କଲା ଏ ବସନ ରାଜି। ପ୍ରହସ୍ତ ବସନ ଧରି ଗଲା ଅତି ଖରେ, ମାରୁତି ମୁଖକୁ ଚାହିଁ ବୋଲେ ଧୀରେ ଧୀରେ, ଆହେ ହନୁମନ୍ତ, ତୁହି ନ ହୋଇ ବିମନ, ଲାଞ୍ଜକୁ ବଢ଼ାଇ ଦିଅ ବାନ୍ଧିବୁ ବସନ। କପାଳରେ କର ମାରି ବୋଲେ ହନୁମନ୍ତ, ଆହେ ବିହିଲି ଥିଲୁ ମୋ କର୍ମେ ଏମନ୍ତ।
ଏହା କହି ଆପଣାର ଲାଞ୍ଜ ବଢ଼ାଇଲା, ଆଜି ମୃତ୍ୟୁ ହେବ କହି ଅଳପ ହସିଲା। ଦଶବିଂଶ ନିଶାଚରେ ଲାଞ୍ଜକୁ ଧଇଲେ, 5 7 ଯତନରେ ବସ୍ତ୍ର ଗୁଡ଼ାଇଲେ। 4 ହାତ ରହିଗଲା ନ ଅଣ୍ଟିଲା ବାସ, ତାହା ଦେଖି ପୁନରୂପୀ ବୋଲଇ ଦଶାସ୍ୟ। ଯେତେକ ବସନ ଅଛି ମୋ ଭଣ୍ଡାର ଘରେ, ଆବର ଯାହାକି ଅଛି ରାଣୀ ହଂସପୁରେ। ଚନ୍ଦ୍ରଶାଳା ମନ୍ଦିରରେ ଅଛି ଯେତେ ବାସ, ସବୁ ଆଣି ବାନ୍ଧି ଦିଅ କପି ଯାଉ ନାଶ। ଆଜ୍ଞା ମାତ୍ରେ ଦୂତେ ପୁର ଭିତରେ ପଶିଲେ, ମୃଦୁ ସଲି ଆଗେ ସବୁ ବୁଝାଇ କହିଲେ। ଆଣିଦେଲେ ରାଣୀ ହଂସପୁରରୁ ସେ ବସନ, ଦୂତ ଆଣି ରଖିଦେଲା ରାଜା ସନ୍ନିଧାନ। ସରୁ ଶାଢ଼ୀ କୋଟି କୋଟି ବସ୍ତ୍ର ଶତ ଶତ, ଅସୁରେ ଗୁଡ଼ାନ୍ତି ହୋଇ ଅତ୍ୟନ୍ତ ଔଷତ। ତଥାପି ଲାଞ୍ଜରୁ 4 ହାତ ରହିଗଲା, ହସ ହସ ହୋଇ ହନୁ ରାଜାକୁ କହିଲା, ଆହେ ଦଶାନନ ପରା କହିଥିଲୁ ମତେ, ଦେବଗଣେ ଖଟୁଛନ୍ତି ମୋର ପାଦଗତେ। ପୃଥିବୀ ରାଜାକୁ ମୁହିଁ ଜିଣିଛି ସମରେ, ତାଙ୍କ ଧନ ରତ୍ନ ଆଣି ରଖିଛି ଭଣ୍ଡାରେ। ଲାଙ୍ଗୁଡ଼ ଖଣ୍ଡିକ ବସ୍ତ୍ର ଦେଇ ନ ପାରିଲେ, ମତେ ପଶୁ ଦେଖିକି ବା ଭ୍ରମ କହୁଥିଲେ। କିଏ ବା କୃପଣ ଫଣେ ନ ଦିଅଇ ବସନ, ତୁମ୍ଭେ ପରା ସବୁ ଶାସ୍ତ୍ର କରିଛ ପଠନ। କହ କେଉଁ ଶାସ୍ତ୍ରେ ଲେଖା ଅଛି ଦୂତ ବଧ, ଅବଧ୍ୟକୁ ବଧିବାକୁ ଯେବେ କଲ ସାଧ୍ୟ। ମୁହିଁ ମଲେ ଯେବେ ତୁମ୍ଭେ ହେବ ଶତ୍ରୁହୀନ, ତେବେ କୃପଣ ବୁଦ୍ଧି ଛାଡ଼ ଦଶାନନ। ଗଲା ପଦାର୍ଥକୁ ତୁମ୍ଭେ ଅବଶ୍ୟ ପାଇବ, ମୋହର ଜୀବନ ଗଲେ ଆଉ କି ଆସିବ। ଶୁଣି ଲଙ୍କପତି ଆଜ୍ଞା ଦେଲା ଡଗରକୁ, ପୁରକର ଯାଇ ହାଟ ଦାଣ୍ଡ ବଜାରକୁ। ରଜକଙ୍କ ଗୃହେ ଥିବ ଯେତେକ ବସନ, ନିର୍ଭୟରେ ଘରେ ପଶି ଆଣ ଯା ବହନ। ରାଜା ଆଜ୍ଞା ପାଇବେଗେ ଧାଇଁଲେ ଡଗରେ, ବସ୍ତ୍ର ଜୁର କଲେ ବଳେ ପଶି ଘରେ ଘରେ। ରାଜପାଖ ଲୋକ ଥେଣ୍ଟା ଗଣ୍ଡିଆ ଗଣ୍ଠିଆ ହୁଅନ୍ତି, ଗୁଣେ ଆଜ୍ଞା ଦେଲେ ଚାରି ଗୁଣ ସେ କରନ୍ତି। ହାଟ ବାଟ ଦାଣ୍ଡ ଘାଟେ ଦେଖିଲେ ଯାହାକୁ, ଛଡ଼ାଇ ନେଲେ ବସ୍ତ୍ର ଧରିଣ ତାହାକୁ। କାପୁଡ଼ିଏ ପଠାଇଲେ ଘେନିଣ ପସରା, ବଳେ ଛଡ଼ାଇଣ ନେଲେ ଯେ ପଡ଼ିଲା ଧରା। ରଜକଙ୍କ ଘରୁ ସର୍ବେ ବସ୍ତ୍ର ବୋହି ନେଲେ, ଏହିପରି ବହୁ ବସ୍ତ୍ର ନେଇ ଠୁଳ କଲେ। ଭଲ ଭଲ ବସ୍ତ୍ରମାନ ବାଛି ରଖି ଆପେ, ବାକି ବସ୍ତ୍ର ସମର୍ପିଲେ ରାଜାଙ୍କ ସମୀପେ। ଲୋକେ ବୋଇଲେ ରାଜା କି ପାଗାଳ ହୋଇଲେ, ଶୁଣି ଡଗରାଏ ତାଙ୍କୁ ବୁଝାଇ କହିଲେ। ଶତ୍ରୁ କ୍ଷୟ ଯିବ ବୋଲି କରିଛନ୍ତି ଏହା, ପାଗଳ କିମ୍ପାଇଁ ହେବେ ସେ ଅସୁର ନାହା। ଶୁଣି ହସି ହସି ଲୋକେ ତାହାକୁ ବୋଲନ୍ତି, ବସନ ଜୁର କଲେ କି ଶତ୍ରୁ ଏ ମରନ୍ତି। ଆଜି ଯାଏ ଅଦ୍ଭୁତ କଥା ଆମ୍ଭେ ମାନେ, ଦେଖା କଥା ଦୂରେ ଥାଉ ଶୁଣି ନାହୁଁ କର୍ଣ୍ଣେ। ଲଙ୍କାପୁର ଘରେ ଘରେ ପଡ଼ିଲା ଚହଳ, କେହୁ କାନ୍ଦେ କେହୁ ହସେ କେହୁ ଏ ବିକଳ। ଏହିପରି ଦୁଇ ଘଡ଼ି ଯାଏ ଜୁର ହେଲା, ରୁହ ରୁହ ବୋଲି ଡେଙ୍ଗୁ ଡମ ଡେଙ୍ଗୁରା ଦେଲା। ହନୁମାନଙ୍କର ବିଚିତ୍ର ଲୀଳା, ସେ ତ ରୁଦ୍ର ଅବତାର ହନୁମାନ, ତାଙ୍କର ଲୀଳାକୁ କିଏ ସମକ୍ଷ ହେବ? ରାବଣର ଗର୍ବକୁ ଚୂର କରିବା ପାଇଁ ସେ ଏଠାରେ ଉପସ୍ଥିତ। ସେ ହେଉଛନ୍ତି ସେ ତ୍ରେତୟା ଯୁଗର ଦୂତ। କେତେ ମହାନ ସେ ଦୂତ, କେତେ ମହାନ, କେତେ ଧୀଶକ୍ତି ତାଙ୍କର, କେତେ ବୁଦ୍ଧିମାନ, କେତେ ଚାଲାକ। ସେଇ ଭଗବାନ ହନୁମାନ ଯେତେ ବାନ୍ଧୁଥାନ୍ତି କପଡ଼ା ତାଙ୍କ ଲାଞ୍ଜରେ, ସେ ଲାଞ୍ଜ ଆହୁରି 4 ଆଙ୍ଗୁଳ ରହିଯାଉଥାଏ, ଆହୁରି 4 ଆଙ୍ଗୁଳ ରହିଯାଉଥାଏ। ଆହୁରି କୋଟି କୋଟି ବସ୍ତ୍ର ରାଣୀ ହଂସପୁରରୁ ବି ଆଣିକି ବାନ୍ଧିଲେ, କିନ୍ତୁ 4 ହାତ, 4 ହାତ ଲାଞ୍ଜ ତାଙ୍କର ପୁଣି ରହିଯାଉଥାଏ। ପୁଣି ବାନ୍ଧୁଥାନ୍ତି। ରାଜାର ଆଦେଶରେ ଧୋବା ଘରୁ ସବୁ ବସ୍ତ୍ର ଅଣାଗଲା। ପ୍ରତ୍ୟେକ ଘରୁ ସବୁ ନୂଆ ନୂଆ ବସ୍ତ୍ର ସମସ୍ତେ ସମସ୍ତଙ୍କଠାରୁ ଜୋର ଜବରଦସ୍ତି ଧରିକି ତାଙ୍କର ପ୍ରଜାମାନେ, ତାଙ୍କର ଗଣମାନେ ସବୁ ଧରି ଆଣିଲେ, ବାନ୍ଧିଲେ। ତଥାପି ସେ ଲାଙ୍ଗୁଡ଼କୁ ବାନ୍ଧି ପାରୁନଥିଲେ। ସେତିକି ବେଳେ ଡମ ଡେଙ୍ଗୁରା କରିଛି ରହ ରହ, ଘର ଘର ସମସ୍ତେ ଡେଙ୍ଗୁରା ହେଲେ ବସ୍ତ୍ର ଦେଲେ କ'ଣ ଶତ୍ରୁକୁ ହନ୍ତା କରିହେବ?
ସମସ୍ତଙ୍କର ଗୋଟେ ପ୍ରହସନ ପାଲଟି ଯାଇଛି। ବୋଝ ଭାର କରି ଲୋକେ ନେଣ ବସନ, ଉଡ଼ାଇଲେ ହନୁମାନ ଲାଙ୍ଗୁଳେ ବହନ। ଚାରି ହାତ ଲାଞ୍ଜକୁ ଯେ ନ ଅଣ୍ଟିଲା ବାସ, ଦେଖି ଆଚମ୍ବିତ ହେଲା ସେ ରାକ୍ଷସ ଈଶ। ହନୁମାନ ବୋଲେ ଶୁଣ ହେ ଲଙ୍କା ରାଜନ, ଲାଞ୍ଜରେ ତୈଳ ତା ଢାଳ ନ ହୁଅ ଭୀମନ। ଏହା ଶୁଣି ଲଙ୍କପତି ପୁଣି ଆଜ୍ଞା ଦେଲା। ଲାଞ୍ଜରେ ବର୍ତ୍ତମାନ ତୈଳ ଢାଳିବା ପାଇଁ ଉପଦେଶ ଦେଲେ ରାବଣ। ନିଜର ମରଣର ମାର୍ଗ ସେ ନିଜେ କିପରି ମାନେ ଉପଦେଶ ଦେଇକି ରାବଣକୁ ରାସ୍ତା ଦେଖାଉଛନ୍ତି। କହୁଛନ୍ତି, ଏବେ ତ କପଡ଼ା ତ ଦେଲ, କିଛି ବ୍ୟସ୍ତ ହୁଅନି। ବର୍ତ୍ତମାନ ତମେ କ'ଣ କରିବ? କପଡ଼ାରେ ତମେ ତୈଳ ଢାଳ। ସେପଟେ ତ ସେତେବେଳେ ତ କିରୋସିନି ନଥିଲା ନା। ତୈଳ ଢାଳ, ତୈଳ ଢାଳ, ଆଉ ତୈଳ ହେଲେ ଭଲ ଭାବରେ ଜଳିବ। ଆଜ୍ଞା ମାତ୍ରେ ଭଣ୍ଡାରରୁ ଆଣିଲେ ତୈଳ, ଢାଳନ୍ତେ ନ ତିନ୍ତିଲା ସେ ହନୁର ଲାଙ୍ଗୁଳ। ତାହା ଦେଖି ଡଗରକୁ ବୋଇଲ ରାଜନ, ଯାଅ ଆରେ ତୈଳକାର ଗୃହକୁ ବହନ। ତୈଳ ଆଣି ଢାଳ ଏଇ ବାନର ଲାଞ୍ଜରେ, ଆଜ୍ଞା ମାତ୍ରେ ବେଗେ ଧାଇଁ ଗଲେ ଯେ ଡଗରେ। ମାଠିଆ ମାଠିଆ ତେଲ ପକାଇ ଦିଅନ୍ତି, ହନୁମାନ ଲାଙ୍ଗୁଳରେ ତାହା ଢାଳି ଦିଅନ୍ତି। ଯେତେ ଆଣି ଢାଳିଲେ ସେ ଲାଞ୍ଜ ନ ତିନ୍ତିଲା, ତାହା ଦେଖି ଲଙ୍କପତି ଚମତ୍କୃତ ହେଲା। ହନୁମାନ ବୋଲେ ରାଜା ନ ହୁଅ କୃପଣ, ତୁମ୍ଭ ଭଣ୍ଡାରରୁ ଭଳ ତୈଳ ବେଗେ ଆଣ। ତାହା ଶୁଣି ପୁନରପି ରାବଣ କହିଲା, ତୈଳ ଘରରୁ ତୈଳ ଆଣରେ ବୋଇଲା। ନାରାୟଣ ତୈଳ ଆଣି ଥିଲା ଯେତେ ସେ ଘରେ, ତାହା ଆଣି ଢାଳି ଦେଲେ ହନୁର ଲାଞ୍ଜରେ। ତୈଳ ଗନ୍ଧେ ହନୁମତି ହୋଇଣ ଉଲ୍ଲାସ, ଅଗ୍ନି ଆଣ ବୋଲି କହି ହେଲା ହସ ହସ। ଯେତେବେଳେ ତୈଳ ଢାଳି ସାରିଲେ, ସବୁଆଡ଼ୁ ତୈଳ ଆଣିକି ସମସ୍ତଙ୍କର ତୈଳକୁ ବି ସାରିଦେଲେ, କପଡ଼ା ବସ୍ତ୍ର ସବୁ ସାରିଦେଲେ। ତାପରେ କହିଲେ, ବର୍ତ୍ତମାନ ଅଗ୍ନି ସଂଯୋଗ କର। ଦୂତ କେଡ଼େ ମହାନ, ସେ ନିଜର ଲାଞ୍ଜରେ ଅଗ୍ନି ସଂଯୋଗ କରି ନିଜର ମରଣର ପଥ ରାବଣକୁ ଦେଖାଉଛନ୍ତି। ମହାପ୍ରତାପୀ ଗର୍ବୀ ରାବଣର ଗର୍ବ କିପରି ଧ୍ୱଂସ ହେଉଛି ଦେଖନ୍ତୁ। ଆନନ୍ଦରେ ଅସୁର ଯେ ଅନଳ ଆଣିଲେ, ଲଗାଇବା ବେଳେ ଦେବେ ଶୂନ୍ୟେ ଦେଖୁଥିଲେ। ପବନ ଦେବତା ଉଠି ବୋଲେ, ହେ ରାଜନ, ଏହି କପି ଗୋଟି ଅଟେ ମୋହର ନନ୍ଦନ। କେଶରୀ କପିର ଭାର୍ଯ୍ୟା ଅଞ୍ଜନା ଅଟଇ, ପର୍ବତରେ ବୁଲୁଥିଲା ସେ ସୁବେଶ ହୋଇ। ତାର ରୂପ ଦେଖି ମୁହିଁ ମୋହିତ ହୋଇଲି, ବଳେ ଧରି ସେହି ଗିରି ଉପରେ ରମିଲି। ତାର ଗର୍ଭୁ ଜନମିଲା ଏ ନନ୍ଦନ ଗୋଟି, ଏହି ମଲେ ଅପୁତ୍ରିକ ହୋଇବି ମୁହଁଟି। କିଷ୍କିନ୍ଧ୍ୟା ରାଜନ ବୋଲି ତୁମ୍ଭର ମୈତ୍ର, ତାହାଙ୍କର ଭଣଜା ଅଟଇ ଏହି ପୁତ୍ର। ଲେଖାରେ ହେଉଛି ଏହୁ ଭଣଜା ତୁମ୍ଭର। ଏହା ଶୁଣି ହସି ହସି ବୋଲେ ଲଙ୍କେଶ୍ୱର। ସ୍ୱର୍ଗରେ ଦେବତାମାନେ ମଧ୍ୟ ଦେଖୁଥାନ୍ତି ହନୁମାନଙ୍କର ଲୀଳା। କି ଅପୂର୍ବ ଲୀଳା, କି ଅପୂର୍ବ ଧୀଶକ୍ତି, କି ଅପୂର୍ବ ବୁଦ୍ଧି। ବାନରୀ କି ଦେଖି ତୁହି କାମେ ବଶ ହେଲୁ, ବଳାତ୍କାରେ ସେହି ଗିରି ଉପରେ ରମିଲୁ। ସେହି ଜାର ପୁତ୍ର ଠାରେ ସ୍ନେହ ବହି, କହୁଅଛୁ ଏ ସଭାରେ ବାହୁକୁ ହଲାଇ। ଅକ୍ଷପରା ପୁତ୍ରକୁ ଯେ ମାଇଲା ତ ସୁତ, ସେ ଶକ କେମନ୍ତେ ମୋର ହେବ ଦୁରାକୃତ। ଜାଣିଲି ଏ ସବୁ କୂଟ ଅଟଇ ତୁମ୍ଭର, ନହିଲେ କି ସିନ୍ଧୁ ପାର ହୁଅନ୍ତା ବାନର। ଏହା କହି ଅସୁରଙ୍କୁ କହେ ଉଚ୍ଚ ସ୍ୱରେ। ବର୍ତ୍ତମାନ ଦେବତାମାନଙ୍କ ସହିତ ରାବଣର ତର୍କ ବିତର୍କ ଚାଲିଛି। ଅନଳ ଲଗାଅ ବେଗେ କପିଲାଞ୍ଜରେ, ଦାଣ୍ଡରେ ବୁଲାଇ ମାଡ଼ ମାରନ୍ତେ ଏହାକୁ, କେମନ୍ତେ ରଖିବ ରଖୁ ପବନ ପୁଅକୁ। ଦେଖନ୍ତୁ ଦେବତାମାନେ ମରଣ ତାହାର, ଏହିପରି ଆଜ୍ଞା ଦେଲା କ୍ରୋଧେ ଲଙ୍କେଶ୍ୱର। ରାବଣର ଆଜ୍ଞା ପାଇ ଦୂତ ବେଗେ ଗଲା, ଅନଳ ଆଣିନ ହନୁ ପୁଛେ ଲଗାଇଲା। କହେ ଦୀନ ଭାଗବତ ଆହେ ସାଧୁ ଜନ, ଏ ରାମ ଚରିତ ସୁଧା ରସ କର ପାନ। ଜୟ ଜୟ ଶ୍ରୀରାମ। ସୁଧୀବୃନ୍ଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ଆଜି ପାଇଁ ଏତିକି। ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।